ଭିଜିଲାନ୍ସ ଜାଲରେ ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କ ଘରେ ରେଡ୍ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ପୁରୀ, ସମ୍ବଲପୁର ଏବଂ ବଲାଙ୍ଗୀରରେ ଥିବା ଅଫିସ ଏବଂ ଘରେ ରେଡ୍ ଚାଲିଛି। ସାକ୍ଷୀଗୋପାଳ ଜୟପୁରରେ ଥିବା ବାସଭବନ, ସତ୍ୟବାଦୀ ନହଳାସ୍ଥିତ ବାସଭବନ ଏବଂ ସାକ୍ଷୀଗୋପାଳ ବଜାରରେ ଥିବା ଗୋପୀନାଥ ହସ୍ପିଟାଲରେ ମଧ୍ୟ ଚଢ଼ଉ ଚାଲିଛି। ଚଢ଼ଉରେ 8 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ସାମିଲ ଥିବା ଖବର ସାମ୍ନାକୁ ଆସୁଛି। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଏବେ ବି 6ଟି ସ୍ଥାନରେ ଚଢ଼ଉ ଜାରି ରହିଛି?
ହଁ, ନିଶ୍ଚିତ ଭାବରେ କହିବା ପ୍ରବୀଣ, ଯୋଉ ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ଯିଏ ରହିଛନ୍ତି ଅଧ୍ୟକ୍ଷ, ତାଙ୍କ ଘରେ ଆଜି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢଉ ଜାରି ରହିଛି ଏବଂ ବର୍ତ୍ତମାନ ଯଦି ଦେଖିବା 6ଟି ସ୍ଥାନରେ ଚଢଉ ଜାରି ରହିଛି। ଏପରିକି ପୁରୀ, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ଚଢଉ ଜାରି ରହିଛି ଏବଂ ମୋଟାମୋଟି ଯଦି ଦେଖିବେ 6ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି, ଆୟର ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି ତାହାର ସ୍ପଷ୍ଟ ଚିତ୍ର ଆସିନାହିଁ। ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି ଏବଂ ଅଳ୍ପ ଦିନ, କିଛି ଦିନ ହେବ ସେ ବଲାଙ୍ଗୀର ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଏଠାରେ ଦାୟିତ୍ୱ ନେବା ପରେ ସେ ଛୁଟିରେ ଅଛନ୍ତି। ତ ନିଶ୍ଚିତ ଭାବରେ ଭିଜିଲାନ୍ସର ଟିମ୍ ବଲାଙ୍ଗୀର ମଧ୍ୟ ପହଞ୍ଚିଛି ଏବଂ ବର୍ତ୍ତମାନ ଘୋରତାଡ଼ ଜାରି।
ଚିତ୍ତରଞ୍ଜନ, ଆଉ ଥରେ ଆମ ଦର୍ଶକଙ୍କ ପାଇଁ ଆପଣ କ୍ଲିୟର କରିବେ କି ସ୍ପଷ୍ଟ କରିବେ ଯେ ବଲାଙ୍ଗୀର ଆୟୁର୍ବେଦିକ କଲେଜରେ କେତେ ଦିନ ହେବ ସେ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ଥିଲା କି ଏମିତି?
ହଁ, ନିଶ୍ଚିତ ଭାବରେ ସେ ବଲାଙ୍ଗୀରରେ ସେଭଳି କୌଣସି ପ୍ରକାର ଅଭିଯୋଗ ନାହିଁ ଏବଂ ପାଖାପାଖି 8 ଦିନରୁ 10 ଦିନ ହେବ ସେ କେବଳ ଆସିଥିଲେ ଏବଂ ବଲାଙ୍ଗୀର ଆୟୁର୍ବେଦ ମହାବିଦ୍ୟାଳୟରେ କେବଳ ଜଏନ କରିକି ସେ ଛୁଟିରେ ଅଛନ୍ତି, ଯାହା ଆମେ କର୍ମଚାରୀଙ୍କ ସହିତ କଥା ହେଉଥିଲୁ। ଏବଂ ବଲାଙ୍ଗୀରରେ ସେଭଳି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେ ରହିନାହାନ୍ତି କିମ୍ବା କୌଣସି କାଗଜପତ୍ର ସେଭଳି ଭାବରେ କୌଣସି ପ୍ରକାର ଅଭିଯୋଗ ଆସିନାହିଁ। ପୂର୍ବରୁ ସେ ପୁରୀ ଜିଲ୍ଲାରେ ଥିଲେ। ତ ନିଶ୍ଚିତ ଭାବରେ ପୂର୍ବ ଅଭିଯୋଗକୁ ଭିତ୍ତି କରି ଏ ଚଢଉ ଜାରି ରହିଛି। ଆଜି 6ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛନ୍ତି ଏବଂ ଯେହେତୁ ଚଢଉ ଜାରି ରହିଛି, ବର୍ତ୍ତମାନ ଆୟର ବହିର୍ଭୂତ ସମ୍ପତ୍ତି କେତେ ଠାବ ହୋଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ, ସେଇଥିପାଇଁ ସ୍ପଷ୍ଟ ଭାବରେ ଜଣା ପଡିନାହିଁ। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଯେତେବେଳେ ଚଢଉ ସରିବ, ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ କେତେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଯୋଉ ଆୟୁର୍ବେଦିକ ମହାବିଦ୍ୟାଳୟ ଓ ଚିକିତ୍ସାଳୟର ଅଧ୍ୟକ୍ଷ।
ଚିତ୍ତରଞ୍ଜନ, ଏବେ ସୁଦର୍ଶନ ବେହେରା କୋଉଠି ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ବଲାଙ୍ଗୀରର କର୍ମଚାରୀଙ୍କ ସହିତ କଥା ହେଉଥିଲୁ, ସେ କହିଥିଲେ ଯେ ବଲାଙ୍ଗୀରରେ ନାହାନ୍ତି, ଛୁଟିରେ ଅଛନ୍ତି ଏବଂ ଯଦି ଦେଖିବା ସେ ପୁରୀରେ ଥାଇପାରନ୍ତି, ଏଇଭଳି ଗୋଟେ ପ୍ରକାର କର୍ମଚାରୀ ମାନେ କହୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀରରେ ତାଙ୍କ ସହିତ ଆମର କୌଣସି ଭେଟ ହୋଇନାହିଁ ଏବଂ ସେ ବଲାଙ୍ଗୀରରେ ଅଛନ୍ତି ନା ବାହାରେ ଅଛନ୍ତି ତା ସ୍ପଷ୍ଟ ଜଣା ପଡିନାହିଁ, କାରଣ
କିନ୍ତୁ ଏବେ 6ଟି ସ୍ଥାନରେ ଚଢ଼ଉ ଚାଲିଥିବା ଖବର ସାମ୍ନାକୁ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣର ଏଠି ଠୁଳ ହେଉଛି ଆୟୁର୍ବେଦିକ କଲେଜ ଅଧ୍ୟକ୍ଷଙ୍କର, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ।